ଜୟ ଜଗନ୍ନାଥ, ମୁଁ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆପଣ ଯଦି ଜଣେ ହିନ୍ଦୁ, ଆପଣ ହିନ୍ଦୁ ଦେବାଦେବୀଙ୍କର ପୂଜା କରୁଛନ୍ତି, କୌଣସି ବି ଓଷା ବ୍ରତ ଏସବୁ ପାଳନ କରୁଛନ୍ତି, ହିନ୍ଦୁ ଧର୍ମରେ ଆମର ବ୍ରତ ବା ଓଷାକୁ ନେଇକି ଯାହା ସବୁ ନିୟମ ରହିଛି, ସେ ସମସ୍ତ ନିୟମର ପାଳନ କରିବା ପାଇଁ ଚେଷ୍ଟା କରନ୍ତୁ। ଯେମିତିକି ଆମର ହିନ୍ଦୁ ଧର୍ମର ନିୟମ ଅନୁସାରେ ଯେକୌଣସି ବ୍ରତ ବା ଓଷା ଜଣେ ବ୍ରତଧାରୀ ପାଳନ କରିବେ, ସିଏ ବ୍ରତର ପୂର୍ବଦିନ ଏକବାର କରିବେ। ଯେଉଁଦିନ ବ୍ରତର ପୂଜା ଥିବ, ଯେଉଁ ତିଥିରେ ପୂଜା କରାଯିବ, ସେ ତିଥି ଦିନ ସେମାନେ ପୂଜା କରିବେ। ସେ ତିଥି ଯେଉଁଦିନ ଶେଷ ହେବ, ପୂଜା ସରିଯିବ, ସେଦିନ ସେମାନେ ପାରଣା କରିବେ। ତ ଏକବାର, ବ୍ରତ, ପୂଜା ଏବଂ ପାରଣା, ଏ ତିନି ଗୋଟି ଜିନିଷ କ୍ରମାନ୍ୱୟରେ କରାଯାଇଥାଏ। ତା ସହିତ ସବୁଠାରୁ ବଡ଼ କଥା ହେଉଛି, ଯିଏ ବ୍ରତୀ ବ୍ରତ କରିବେ, ସିଏ ନିଶ୍ଚୟ ବ୍ରତର ବା ପୂଜାର ସଂକଳ୍ପ ନେବେ। ବିନା ସଂକଳ୍ପରେ ପୂଜା କରିବେ ନାହିଁ। ସଂକଳ୍ପ କଲେ ଦେବତାଙ୍କ ପାଖରେ ଆମର ସଂକଳ୍ପ ବାକ୍ୟ ପହଞ୍ଚିଥାଏ। ଆମେ କିଏ, ଆମେ କେଉଁ ସ୍ଥାନରେ ବସିଛେ, କେଉଁ ତିଥିରେ କେଉଁ ଦେବତାଙ୍କର ପୂଜା କରିବାକୁ ଚାହୁଁଛେ, ଆମର ମନସ୍କାମନା କ'ଣ, ଏସବୁ କଥା ସଂକଳ୍ପ ବାକ୍ୟରେ କୁହାଯାଇଥାଏ। ସଂକଳ୍ପ ଆମେ ବ୍ରାହ୍ମଣଙ୍କ ସହାୟତାରେ କରିଥାଏ। ବ୍ରାହ୍ମଣଙ୍କୁ ଆମେ ଘରକୁ ଡାକିବା, ସିଏ ସଂକଳ୍ପ ଆମକୁ କରେଇଦେବେ, ପୂଜା କରେଇଦେବେ, ଯିବେ। ଯଦି ଆପଣ ଭାବୁଛନ୍ତି କି ବ୍ରାହ୍ମଣଙ୍କୁ ଆପଣ ଡାକିପାରିବେ ନାହିଁ, ତାହେଲେ ଆପଣ ନିଜେ ନିଜେ ବାକ୍ୟ ସଂକଳ୍ପ କରନ୍ତୁ। ଓଡ଼ିଆରେ କିପରି ଭାବରେ ଆପଣ ସଂକଳ୍ପ କରିପାରିବେ, ସେ ବିଷୟରେ ମଧ୍ୟ ଗୋଟିଏ ସରଳ ଭିଡ଼ିଓ ମୁଁ ସେୟାର କରିଛି, ଚ୍ୟାନେଲରେ ସେ ଭିଡ଼ିଓ ରହିଛି। ଆପଣଙ୍କୁ ଯଦି ଦରକାର ଅଛି, ଆପଣ ମୋତେ ଲେଖିବେ କମେଣ୍ଟରେ, ମୁଁ ଆପଣଙ୍କୁ ଲିଙ୍କ୍ ଦେଇଦେବି। ଓଷା ବ୍ରତ ସବୁବେଳେ ନିରାହାର ରହିକି କରାଯାଇଥାଏ। ନିରାହାର କହିଲେ ଆହାର ଆମେ କରିବା ନାହିଁ, ଖାଦ୍ୟ ଖାଇନଥାଏ। ସେଥିପାଇଁ ବ୍ରତର ପୂର୍ବଦିନ ଏକବାର କରାଯାଏ। ଏକବାର ଦିନ ଆମେ ଗୋଟିଏ ବେଳା ଅନ୍ନ ଖାଇବା, ଅନ୍ୟ ସମୟରେ ସରବତ, ପାଣି, ପଣା ଏସବୁ ପିଇକି ଆମେ ରହିଥାଏ, ଯାହାଦ୍ୱାରା କି ଆମ ଶରୀର ବ୍ରତ ରଖିବା ପାଇଁ ପ୍ରସ୍ତୁତ ହୁଏ। ଏବଂ ପାରଣା ଯେଉଁଦିନ ଆମେ କରିଥାଏ, ବ୍ରତ ଦିନ ଆମେ ନିରାହାର ରହିଲେ, କିଛି ଖାଦ୍ୟ ଖାଇଲେ ନାହିଁ କିମ୍ବା ଫଳ ଗ୍ରହଣ କଲେ, ତ ଆମ ଶରୀର ସେମିତିରେ ଟିକେ ଦୁର୍ବଳ ହେଇଯାଇଥାଏ, ଏତେ ଖାଦ୍ୟ ନଥାଏ ଶରୀରରେ। ତ ହଠାତ୍ ଯଦି ଆମେ ଯେଉଁଦିନ ପାରଣା ଅଛି ସେଦିନ କିଛି ଯେମିତିକି ତେଲ ମସଲା, ପିଆଜ ରସୁଣ, ଆମିଷ ଏସବୁ ହଠାତ୍ ଖାଇଦେବା, ତାହେଲେ ମଧ୍ୟ ଆମ ଦେହ ବହୁତ ଖରାପ ହେଇଯିବ। ସେଥିପାଇଁ ଆମର ଶରୀରର ଯେଉଁ ବାଲାନ୍ସ ଥାଏ, ସିଏ କେମିତି ଭଲ ରହିବ, ବିଗିଡ଼ିବନି, ଆମର ସ୍ୱାସ୍ଥ୍ୟ ଖରାପ ହେବ ନାହିଁ, ସେଇଥିପାଇଁ ହିଁ ଏ ବ୍ୟବସ୍ଥା କରାଯାଇଛି। ବ୍ରତର ପୂର୍ବଦିନ ଏକବାର, ବ୍ରତ ଦିନ ପୂଜା କରିବେ ଏବଂ ତା ପରଦିନ ପାରଣା କରିବେ। ପାରଣା ଦ୍ରବ୍ୟରେ ଆମିଷ, ପିଆଜ ରସୁଣ ଏସବୁ ମଧ୍ୟ ପଡ଼େ ନାହିଁ। ପାରଣା ଦ୍ରବ୍ୟ ମଧ୍ୟ ଶୁଦ୍ଧପୂତ ଭାବରେ ପ୍ରସ୍ତୁତ କରାଯାଇକି ଠାକୁରଙ୍କୁ ଭୋଗ ଲଗେଇଲା ପରେ ଗ୍ରହଣ କରିଥାନ୍ତି ବ୍ରତଧାରୀ। ଯଦି ଗୋଟିଏ ଶବ୍ଦରେ ଆପଣ ବୁଝିବାକୁ ଚାହିଁବେ, ଏକବାର ଦିନ ନିଜର ଶରୀର ଏବଂ ମନ ଉଭୟକୁ ପବିତ୍ର ରଖିଥାନ୍ତି, ଶୁଦ୍ଧପୂତ ରଖିଥାନ୍ତି ବ୍ରତଧାରୀ। ଯେଉଁଦିନ ପୂଜା କରିଥାନ୍ତି, ସେଦିନ ଧ୍ୟାନର ସହିତ ପୂଜା କରିଥାନ୍ତି, ନୀତି ନିୟମର ସହିତ ପୂଜା କରିଥାନ୍ତି, ଜପ କରିଥାନ୍ତି ଈଶ୍ୱରଙ୍କର ନାମକୁ। ଯେଉଁ କଷ୍ଟଟି ସେମାନେ କରିଥାନ୍ତି ସେଦିନ ଏବଂ ଏକବାର ଦିନ, ସେ ସମସ୍ତ କଷ୍ଟର ଫଳ ତାଙ୍କୁ ପାରଣା ଦିନ ହିଁ ମିଳିଥାଏ। କିଛି ନ କରନ୍ତୁ, ଆପଣ ପାରଣା ଦିନ ଗୋଟିଏ ଚକୋଲେଟ୍ ଗୋଟେ ଛୋଟ ପିଲାକୁ ଦେବେ। ସେ ପିଲାଟି ସେ ଚକୋଲେଟ୍ ନେଇକି ହସିଦେବ, ଖୁସିରେ ଦୌଡ଼ିବ। ତ ସେଇ ଯେଉଁ ଖୁସି, ସେଇ ଯେଉଁ ହସ ତା ମନ ଭିତରୁ ବାହାରିଲା, ସେଇଥିରେ ହିଁ ଆପଣଙ୍କ ପାଇଁ ଆଶୀର୍ବାଦ ରହିଥିବ। ଏବଂ ସେ ଯେଉଁ ଖୁସି ହେଲା, ତାର ଅର୍ଥ ଈଶ୍ୱର ନିଜେ ହିଁ ଖୁସି ହେଲେ। ଛୋଟ ପିଲାମାନଙ୍କ ଶରୀରରେ ଈଶ୍ୱର ରହିଥାନ୍ତି। ତେଣୁ ନିଜ ପିଲା ହୁଅନ୍ତୁ ବା ପରର ପିଲା ହୁଅନ୍ତୁ, ସମସ୍ତଙ୍କୁ ସ୍ନେହ, ମମତା, ଭଲ ପାଇବା ଦେବେ। ସମସ୍ତଙ୍କୁ ଖୁସି କରିବା ପାଇଁ ଚେଷ୍ଟା କରିବେ ଛୋଟ ପିଲାଙ୍କୁ, କାହିଁକିନା ବାଲ୍ୟ ଲୀଳା ଗୋଟେ ଏମିତି ଜିନିଷ, ଯାହାକୁ କରିବା ଦ୍ୱାରା ବହୁତ ବଡ଼ ବଡ଼ ରିଷ୍ଟ ମଧ୍ୟ ଖଣ୍ଡନ ହୋଇଥାଏ। ଛୋଟ ପିଲାମାନଙ୍କ ଦେହରେ ସମସ୍ତ ଦେବାଦେବୀ ରହିଥାନ୍ତି। ଭଗବାନ କୃଷ୍ଣ ନିଜେ ହିଁ ବାଲ୍ୟଲୀଳା କରୁଥିଲେ। ଯେମିତିକି ନବରାତ୍ର ସମୟରେ ଦେବୀମାନଙ୍କୁ ମଧ୍ୟ ଆମେ ଛୋଟ ପିଲାମାନଙ୍କ, କୁମାରୀ କନ୍ୟାଙ୍କ ଦେହରେ ଦର୍ଶନ କରିଥାଏ। ତେଣୁ ଛୋଟ ପିଲାମାନଙ୍କୁ ଆପଣ ପାରଣା ଦ୍ରବ୍ୟ ଯଦି ଖୁଆଇ ପାରିବେ, ତାହେଲେ ବହୁତ ଭଲ। କିଛି ନ ଖୁଆନ୍ତୁ, ରାନ୍ଧି ପାରୁନାହାନ୍ତି ତ ଚକୋଲେଟ୍, ବିସ୍କୁଟ ଏସବୁ ଜିନିଷ ପିଲାମାନଙ୍କୁ ଦେଇପାରିବେ। ଆମ ଘର ପାଖରେ ମୁଁ ରୋଷେଇ କରିକି ପାରଣା ଦ୍ରବ୍ୟ ପିଲାମାନଙ୍କୁ ଖାଇବାକୁ ଦେଉଥିଲି। ନବରାତ୍ରରେ ଦେଇଛି, ଆଗରୁ ମଧ୍ୟ ଦେଇଛି। କିନ୍ତୁ ଯେଉଁ ପିଲାମାନଙ୍କୁ ମୁଁ ପାରଣା ଦ୍ରବ୍ୟ ଦିଏ, ସେମାନେ କହିହେବନି, ୟୁଟ୍ୟୁବରେ ସେସବୁ କହିହେବନି, କିନ୍ତୁ କିଛି ଯେମିତିକି କାଷ୍ଟର ଯେଉଁ ପ୍ରୋବ୍ଲେମ୍ ଥାଏ, ସେଇଭଳି ଜିନିଷ। ତ ସେ ପିଲାମାନଙ୍କର ଯେଉଁମାନେ ବାପା ମା', ସେମାନେ ସେ ଜିନିଷ ଫିଲ୍ କରୁଛନ୍ତି କି ଆମର କାଷ୍ଟ ଏମିତି ମାନେ ଛୋଟ, ଆମକୁ ମନେ କରିକି ଏମାନେ ଆମକୁ ଖାଇବାକୁ ଡାକୁଛନ୍ତି। ବୁଝିପାରୁଛନ୍ତି ତ ମୁଁ କ'ଣ କହୁଛି? ସବୁ କହିପାରୁନି ଡିଟେଲରେ, କିନ୍ତୁ ସେମାନେ ଏସବୁ ଫିଲ୍ କରୁଛନ୍ତି। ଯାହା ମୋତେ ଆମ ଘର ଲୋକ କହିଲେ କି ସେମାନେ ମନ ଭିତରେ ଭାବୁଛନ୍ତି, ନିଜକୁ ଛୋଟ ଭାବୁଛନ୍ତି କି ଆମେ ଛୋଟ ଜାତି, ସେଥିପାଇଁ ଏମାନେ ଆମକୁ ଖାଇବାକୁ ଡାକୁଛନ୍ତି। ତ ଯେଉଁଟା ଶୁଣିଲା ପରେ ବହୁତ ଖରାପ ଲାଗିଲା। ସେମିତି କିଛି ବି ନୁହେଁ। ମୋର ବ୍ରତର ପାରଣା କରିବା ପାଇଁ ମୋତେ ଛୋଟ ପିଲାଙ୍କୁ ଖାଇବାକୁ ଦେବାର ଅଛି। ସିଏ କେଉଁ କାଷ୍ଟର କ'ଣ ସେସବୁ ମୁଁ ଜାଣେ, ମାନେ ଜାଣିବାକୁ ଚାହେଁନି। ମୋତେ ଛୋଟ ପିଲା ଦରକାର। ଆମ ଘର ପାଖରେ ପିଲା ନାହାନ୍ତି, ତ ସେଇ ବସ୍ତିରେ ପିଲା ଅଛନ୍ତି, ଯେଉଁଠି ଆମର ହାଉସ୍ ହେଲ୍ପର ଆସନ୍ତି, ତାଙ୍କରି ବସ୍ତିର। ତ ସିଏ ଏମିତି ଫିଲ୍ କରିଲେ। ତ ବର୍ତ୍ତମାନ ମୁଁ ଚିନ୍ତା କରିଛି କି ନାଇଁ, ଡ୍ରାଏ କିଛି ବିସ୍କିଟ୍, ଚକୋଲେଟ୍ ଏସବୁ ଜିନିଷ କିଛି କିଛି ମୁଁ ଦେଇପାରିବି ପିଲାମାନଙ୍କୁ। ନଚେତ୍ ଘର ପାଖରେ ଶିଶୁ ଆଶ୍ରମ ଅଛି, ସେଠିକୁ ମଧ୍ୟ ମୁଁ ଡୋନେଟ୍ କରିଦିଏ। ଯେଉଁ ପଇସା ଆମର ଥାଏ ନା, ଠାକୁରଙ୍କୁ ଯେଉଁ ଦକ୍ଷିଣା ପଇସା ମୁଁ ଦେଇଥାଏ, ତ ତାକୁ ରଖିଥାଏ, ମାସ ଶେଷକୁ ସେଠିକୁ ପଠାଇଦିଏ। ତ ସେମିତି ଆପଣ ପଠାଇ ପାରିବେ। କିମ୍ବା କୌଣସି ଗ୍ରୁପ୍ ଅଛି, ଯିଏକି କାହାକୁ ହେଲ୍ପ କରୁଛନ୍ତି ଲୋକମାନଙ୍କୁ, ତ ସେମିତି ଗ୍ରୁପକୁ ମଧ୍ୟ କିଛି କିଛି ଡୋନେଟ୍ କରିପାରିବେ। ଯଦି ଆମ ପାଖରେ ଅଛି, ଭଗବାନ ଆମକୁ କିଛି ଦେଇଛନ୍ତି, ସେଥିରୁ ଆମ ପାଖରେ ଯେତିକି ଅଛି ସେଥିରୁ କିଛି ଅଂଶ ବାହାର କରିକି ଆମେ ଅନ୍ୟମାନଙ୍କୁ ଦେବା ଦରକାର। ଆଉ ଯଦି ଅନ୍ୟ ସମୟରେ ଆପଣ ନ ଦେଉଛନ୍ତି, ତାହେଲେ ବ୍ରତ ସମୟରେ ନିଶ୍ଚୟ ଦିଅନ୍ତୁ। ପାରଣା କରନ୍ତୁ, ପାରଣା ଦିନ ଦାନ ନିଶ୍ଚୟ କରନ୍ତୁ। ସାବିତ୍ରୀ ବ୍ରତରେ ବସ୍ତ୍ର ଦାନ କରିପାରିବେ, ଅନ୍ନଦାନ ତ ନିଶ୍ଚୟ କରିପାରିବେ, ତା ସହିତ କିଛି କାହାକୁ ଅର୍ଥ ସାହାଯ୍ୟ କରିପାରିବେ। ଯେଉଁ ଦକ୍ଷିଣା ଆପଣ ଦେବତାଙ୍କୁ ଦେବେ, ଯଦି ବ୍ରାହ୍ମଣ ଆସିନାହାନ୍ତି, ସେ ଦକ୍ଷିଣାକୁ ଆପଣ ଅନ୍ୟ କାହାକୁ ଦେଇପାରିବେ। କେବଳ ସାବିତ୍ରୀ ବ୍ରତ କଥା କହୁନାହିଁ, ଯେକୌଣସି ବ୍ରତ କରନ୍ତୁ, ପ୍ରତ୍ୟେକ ବ୍ରତରେ ଗୋଟିଏ କଠୋର ନିୟମ ଅଛି। ସେ କଠୋର ନିୟମଟି ହେଉଛି ସ୍ୱାମୀ ସଙ୍ଗ କରିବେ ନାହିଁ ଯେତେ ଦିନ ଆପଣ ବ୍ରତରେ ରହିବେ। ସାବିତ୍ରୀ ବ୍ରତରେ ଆମେ 3 ଦିନ ବ୍ରତ ପାଳନ କରୁଛେ। ଯଦି ଆମେ ଗୋଟିଏ ଦିନ ପୂଜା କରୁଛେ ମାଆଙ୍କୁ, କିନ୍ତୁ 3 ଦିନ ତ ମାଆଙ୍କର ପୂଜା କରାଯାଏ, ମୁଁ ଆଗରୁ ଆପଣଙ୍କୁ କହିଛି। ସେହି 3 ଦିନ ଆପଣ ଏ ନିୟମଟି ପାଳନ କରିବେ। 3 ଦିନ କ'ଣ, ଆପଣ ଯେଉଁଦିନ ଏକବାର କରିବେ ସେଦିନ ମଧ୍ୟ ସ୍ୱାମୀ ସଙ୍ଗ କରିବା ମନା। ପାରଣା ଦିନ ଆଉ କିଛି ଆପଣଙ୍କୁ ମନା ନଥାଏ, ମାନିବେ ଯଦି ତାହା ଆପଣଙ୍କ ଉପରେ ନିର୍ଭର କରେ। କିନ୍ତୁ ଯେତେ ଦିନ ଧରି ବ୍ରତଧାରୀ ବ୍ରତରେ ରୁହନ୍ତି ଏବଂ ଏକବାର କରନ୍ତି, ସ୍ୱାମୀ ସଙ୍ଗ କରିବା ମନା। ଏବଂ ରେଗୁଲାର ବେଡ଼୍ରେ ସେମାନେ ଶୋଇନଥାନ୍ତି। ପ୍ରତିଦିନ ଯେଉଁ ଖଟ, ବେଡ଼ସିଟ୍, ତକିଆ ଖୋଳ ଏସବୁରେ ଶୁଅନ୍ତି, ସେଥିରେ ଶୋଇବା କଥା ନୁହେଁ। ବହୁତ ଲୋକ କଷ୍ଟ କରନ୍ତି, ନିଜ ହାତକୁ ମୁଣ୍ଡରେ ଦେଇକି ଭୂମି ଉପରେ, ଚଟାଣ ଉପରେ ଶୁଅନ୍ତି, ସପ ପକେଇକି ଶୁଅନ୍ତି। ଏତେ କଷ୍ଟ ଯଦି ଆପଣ ନ କରିପାରୁଛନ୍ତି, ଗଦିରେ ଶୁଅନ୍ତୁ, କିନ୍ତୁ ବେଡ଼ସିଟ୍, ତକିଆ ଖୋଳ ସବୁ ଚେଞ୍ଜ କରିବେ। ଯେଉଁଦିନ ଆପଣଙ୍କର ଏକବାର ଅଛି, ସେହି ଦିନଠାରୁ ସବୁକିଛି ବଦଳେଇ ଦେଇଥିବେ। ବ୍ରତ ସରିବା ପର୍ଯ୍ୟନ୍ତ ଆପଣ ଧୁଆ ବେଡ଼ସିଟ୍ରେ ଶୋଇବା ପାଇଁ ଚେଷ୍ଟା କରିବେ। ଯଦି ଆପଣ ଚାହୁଁଛନ୍ତି କି ଆପଣଙ୍କର ବ୍ରତ ସଫଳ ହେଉ, ଈଶ୍ୱରଙ୍କ ପାଖରେ ଆପଣଙ୍କର ମନର କଥା ପହଞ୍ଚୁ, ସବୁବେଳେ ଈଶ୍ୱରଙ୍କୁ ବିଶେଷ କିଛି ମାଗିବେ ନାହିଁ, କିନ୍ତୁ ଈଶ୍ୱର ସବୁ ଆପଣଙ୍କୁ ଦେବେ। ନ ମାଗିକି ଈଶ୍ୱର ଆପଣଙ୍କୁ କିପରି ସବୁ ଦେବେ? ଯେତେବେଳେ ଆପଣ ତାଙ୍କୁ ନିଜର ମନ ଦେବେ। ଯେଉଁଦିନ ଓଷା ବ୍ରତ କରୁଛନ୍ତି ମହିଳାମାନେ ଖାସ୍ କରିକି ବହୁତ ଗପୁଛନ୍ତି ସେମାନେ ଫୋନ୍ କରିକି, ଫୋନ୍ରେ ଘଣ୍ଟା ଘଣ୍ଟା ଧରିକି, ନିଜର ଲୋକ ବି ହୁଅନ୍ତୁ, ନିଜର ନଣନ୍ଦ ହୁଅନ୍ତୁ, ଭାଉଜ ହୁଅନ୍ତୁ କିମ୍ବା ସାଙ୍ଗ ହେଲେ, କେହି ବି ହେଲେ, ଏତେ ସମୟ ଫୋନ୍ରେ ଗପନ୍ତୁ ନାହିଁ ଯେଉଁଦିନ ଆପଣ ଖାସ୍ କରିକି ବ୍ରତ ରଖିଛନ୍ତି। ବହୁତ ଲୋକ ଏକାଦଶୀ କରନ୍ତି, ସେଦିନ ବହୁତ ଗପନ୍ତି, କିନ୍ତୁ ଏକାଦଶୀରେ ପୁରା ମୌନ ରହିବା କଥା। ମୌନ ବ୍ରତ ଛୋଟ ପିଲା ଯାହାର ଅଛି ସେମାନେ କରିପାରୁନାହାନ୍ତି, ଠିକ୍ ଅଛି, କିନ୍ତୁ ଫୋନ୍ରେ ଘଣ୍ଟା ଘଣ୍ଟା ଧରିକି ଗପ କରିବେ ନାହିଁ। ବ୍ରତର ଯାହା ନିୟମ ରହିଛି ତା'ର ବିରୁଦ୍ଧ ହେଉଛି ଗଳ୍ପ। ଅତି ଅଧିକ ଗଳ୍ପ, ତାସ ଖେଳ, ହସ, ଏକା ସାଙ୍ଗରେ ବହୁତ ଲୋକ ବସିକି ମେଳି ହେଇକି ଗପିବା, ଏସବୁ ବ୍ରତର ବିରୋଧୀ କାମ। ତେଣୁ ଏ କାମ କରିବେ ନାହିଁ। ପାନ ଖାଇକି ଏଣେ ତେଣେ ଛେପ ପକାଇବେ ନାହିଁ, ଇଏ ମଧ୍ୟ ବ୍ରତର ବିରୋଧୀ କାମ। କେବେ ବି ନିଜର ବସ୍ତ୍ର ଆଉ ମନ ଏ ଦୁଇଟି ଯାକ ଜିନିଷକୁ ଅଶୁଦ୍ଧ କରିବେ ନାହିଁ ବ୍ରତ ପାଳନ କରିବା ସମୟରେ। ବସ୍ତ୍ର କେମିତି ଅଶୁଦ୍ଧ ହେବ? ଯଦି ଆପଣ ସେଇ ବସ୍ତ୍ରରେ ମଳତ୍ୟାଗ କରିବେ କିମ୍ବା ଆପଣ ପରିସ୍ରା କରୁଛନ୍ତି, ଝାଡ଼ା କରୁଛନ୍ତି, ଏଇସବୁ ଜିନିଷ, ତାହେଲେ ଆପଣଙ୍କର ବସ୍ତ୍ର ଅଶୁଦ୍ଧ ହେବ। ନିଜର ମନ କେମିତି ଅଶୁଦ୍ଧ ହେବ? ଯଦି କାହାର ଆପଣ ମନ୍ଦ ଚିନ୍ତା କରିବେ, ପରର ଅମଙ୍ଗଳ ଚିନ୍ତା କରିବେ, ତାହେଲେ ଆପଣଙ୍କର ମନ ଅଶୁଦ୍ଧ ହେବ। ଝଗଡ଼ା କରିବେ, କଳି କରିବେ କାହା ସହିତ, କିମ୍ବା ଆପଣ ମନ ଭିତରେ ଚିନ୍ତା କରିବେ କି ଏ ଲୋକର ଏଇ ଲୋକ ସହିତ କଳି ହେଇଯାଉ, ତାହେଲେ ମଧ୍ୟ ଆପଣଙ୍କର ମନ ଅଶୁଦ୍ଧ ହେବ। ତେଣୁ ଏ କଥାଟିକୁ ମନେ ରଖିବେ, ନିଜର ବସ୍ତ୍ର ଏବଂ ମନ ଏ ଦୁଇଟି ଯାକ ଜିନିଷକୁ ଆପଣଙ୍କୁ ଶୁଦ୍ଧ ରଖିବାକୁ ପଡ଼ିବ ବ୍ରତ ପାଳନ କରିବା ସମୟରେ। ଯଦି ଆମେ ବର୍ତ୍ତମାନ ସମୟ କଥା କହିବା, ତାହେଲେ ଯେଉଁଦିନ ଆପଣ ବ୍ରତ ପାଳନ କରୁଛନ୍ତି, ସେଦିନ ମୋବାଇଲରେ ଯେମିତିକି ଫେସବୁକ୍, ହ୍ୱାଟ୍ସଅପ୍ ଏସବୁ ଦେଖିବା ବନ୍ଦ କରନ୍ତୁ। ଫେସବୁକ୍ରେ ବହୁତ ଗ୍ରୁପ୍ରେ ଆପଣମାନେ ଜଏନ୍ କରିଛନ୍ତି, ହ୍ୱାଟ୍ସଅପ୍ରେ ସେମିତି କିଛି କିଛି ଗ୍ରୁପ୍ରେ ରହିଛନ୍ତି, କାହା ଲାଇଫ୍ରେ କ'ଣ ଚାଲିଛି ଏସବୁ ଜିନିଷ ଦେଖିଲେ ଆମ ମନ ସେଇଆଡ଼େ ଚାଲିଯାଏ, ଯାହା କୁହନ୍ତି କି ମାଇଣ୍ଡ ଡାଇଭର୍ଟ ହେବା। ଆମେ ପାଠ ପଢ଼ିବା ସମୟରେ ପିଲାମାନେ ଆମେ କହିଥାଏ କି ତୁ ପାଠରେ ଧ୍ୟାନ ଦେ, ସେମିତି ଯେତେବେଳେ ଆପଣ ବ୍ରତ କରୁଛନ୍ତି ବ୍ରତରେ ଧ୍ୟାନ ଦିଅନ୍ତୁ। ଆପଣ ଯଦି ବାରମ୍ବାର ମୋବାଇଲ ଦେଖିବେ, ମୋବାଇଲରେ ତ ଆପଣ ଅନ୍ କରୁ କରୁ ହିଁ କିଛି ନା କିଛି ପଳେଇ ଆସୁଛି, ଖରାପ ଜିନିଷ ଆସୁଛି, ତା ସହିତ ଏମିତି କିଛି ନ୍ୟୁଜ୍ ବି ଆସୁଛି, ଯାହାଦ୍ୱାରା ଆମର ମାନେ ମାଇଣ୍ଡ ଡିଷ୍ଟ୍ରାକ୍ଟ ହେଇଯାଉଛି, ଆମର ମନ ସ୍ଥିର ରହୁନି, ଆମେ ସେ କଥା ଚିନ୍ତା କରିବାକୁ ଲାଗୁଛେ। ଯାହା ଶୁଣିବା, ଯାହା ଦେଖିବା, ସେଇ କଥା ହିଁ ଚିନ୍ତା କରିବା, ଇଏ ମନୁଷ୍ୟର ପ୍ରକୃତି। ତେଣୁ ଏଇ ମୋବାଇଲ ଯେଉଁ ଜନ୍ତୁଟି, ତାଠାରୁ ଟିକେ ଦୂରେଇ ରହିବେ। ବହୁତ ଲୋକ ମାନେ ସବୁବେଳେ ହାତରେ ମୋବାଇଲ ଧରୁଛନ୍ତି। କିଛି ବି ଇନଷ୍ଟାଗ୍ରାମରେ ମୋତେ ପ୍ରଶ୍ନ ଆସିଥିବ, ମୁଁ ସେ ପ୍ରଶ୍ନର ଉତ୍ତର ଯେତେବେଳେ ଦିଏ, ସାଙ୍ଗେ ସାଙ୍ଗେ ସେ ଲୋକ ଅନଲାଇନ୍ ପଳେଇ ଆସନ୍ତି। ମୋତେ ଆଶ୍ଚର୍ଯ୍ୟ ଲାଗେ କି ଏତେ ମାନେ କ୍ଲୋଜଲି ଫୋନ୍ ସମସ୍ତଙ୍କ ପାଖରେ ରହୁଛି। ତ ଚେଷ୍ଟା କରିବେ ବ୍ରତ ଦିନ ମାନେ ଏତେ ଫୋନ୍ ନ ଧରିବା ପାଇଁ। ତ ଆପଣଙ୍କର ଏଇଠି ପ୍ରଶ୍ନ ଆସିପାରେ କି ମୁଁ ଏତେ ଫୋନ୍ ଦେଖେ କି ନାହିଁ। ମୁଁ ଆଦୌ ଫୋନ୍ ଦେଖେ ନାହିଁ। ଯେତେବେଳେ ମୋର ଭିଡ଼ିଓ ଅପଲୋଡ଼ ହେଇଯାଏ କିମ୍ବା ରିପ୍ଲାଏ କରିବାକୁ ଥାଏ, ସେତେବେଳେ ମୁଁ କିଛି ସମୟ ପାଇଁ ମୋବାଇଲ ଧରେ। ଏତେ ମୁଁ ମୋବାଇଲ ଦେଖେ ନାହିଁ। ମୁଁ ଆଶ୍ଚର୍ଯ୍ୟ ହେଇଯାଏ ଲୋକମାନଙ୍କୁ ଏତେ ମୋବାଇଲ ଧରୁଥିବାର ଦେଖିକି ଆଉ ଏତେ ଗପୁଥିବାର ଦେଖି। ମୁଁ କଥା ହେଇପାରେନି, କାନ ଗରମ ହେଇଯାଏ। ସ୍ପିକର ଅନ୍ କରିକି ତଳେ ରଖିଦିଏ, କଥା ହୁଏ ରୋଷେଇ କରିବା ସମୟରେ। ପୁଣି ଟାଇମ୍ ବି ନଷ୍ଟ କରେନି, ରୋଷେଇ ଚାଲିଥାଏ, କଥା ଚାଲିଥାଏ, ଯଦି କିଛି ଇମ୍ପୋର୍ଟାଣ୍ଟ କଥା ଥାଏ, ସେ ପୁଣି ବହୁତ କମ୍ ସମୟ। ତେଣୁ ଏ ଜନ୍ତୁ ଯେଉଁ ମୋବାଇଲ ଅଛି, ସିଏ ଆମର ଧର୍ମକୁ ନଷ୍ଟ କରୁଛି, ଆମର ସମୟକୁ ନଷ୍ଟ କରୁଛି, ମଣିଷଙ୍କ ଜୀବନକୁ ବି ନଷ୍ଟ କରିଦେଉଛି। ପିଲାମାନେ ପାଠ ପଢ଼ି ପାରୁନାହାନ୍ତି, ମହିଳାମାନେ କୌଣସି କାମରେ ନିଜର ଧ୍ୟାନ ଦେଇପାରୁନାହାନ୍ତି, ପିଲାମାନଙ୍କର ଯତ୍ନ ନେଇପାରୁନାହାନ୍ତି, ସ୍ୱାମୀଙ୍କ ସହିତ କଳହ ହେଉଛି, ସବୁ ମୂଳରେ ଏ ମୋବାଇଲ। ତେଣୁ ୟାଠାରୁ ଦୂରରେ ରହିବେ ବ୍ରତ ସମୟରେ। ସାବିତ୍ରୀ ବ୍ରତ ଦିନ ନିଜ ହାତରୁ ଚୁଡ଼ି କେବେ ବି ଆପଣ ଉତାରିବେ ନାହିଁ। ଚୁଡ଼ି ଆପଣ ପୂର୍ବରୁ ଆପଣଙ୍କର ନୂଆ ଚୁଡ଼ି ଯାହା ସବୁ ପିନ୍ଧି ଦେଇଥିବେ, ମାଆଙ୍କ ପାଖରେ ପୂଜା କରୁଥିବା ଚୁଡ଼ି ଆପଣ ଯେତେବେଳେ ହାତରେ ପିନ୍ଧିବେ, ସେ ଚୁଡ଼ି ହାତରେ ସେମିତି ହିଁ ରହିଥିବେ। ସେ ଚୁଡ଼ିକୁ ଆପଣ ପାରଣା ପରେ କୌଣସି ବାର ଦେଖିକି ଆପଣ ଚେଞ୍ଜ କରିପାରିବେ। ବହୁତ ମହିଳା ପୂଜା ସାରିବା ପରେ, ବହୁତ କମ୍ ଏଜ୍ର ପିଲାମାନେ ପୂଜା କରିସାରିଲା ପରେ ସେମାନେ କ'ଣ କରନ୍ତି, ଚୁଡ଼ିକୁ ଉତାରି ଦିଅନ୍ତି, କିନ୍ତୁ ସେମିତି କରିବେ ନାହିଁ। ସୌଭାଗ୍ୟ ପ୍ରାପ୍ତି ପାଇଁ ଆମେ ସାବିତ୍ରୀ ବ୍ରତ କରୁଛେ, ଆମକୁ ମା ସୌଭାଗ୍ୟ ପ୍ରଦାନ କରିବେ। ତେଣୁ ସୌଭାଗ୍ୟର ପ୍ରତୀକ ହେଉଛି ଆମ ଦେହରେ ଥିବା ଗହଣା। ତେଣୁ ସେ ଗହଣାକୁ ଆପଣ କେବେ ବି ସାବିତ୍ରୀ ବ୍ରତରେ ଓହ୍ଲେଇବେ ନାହିଁ। ବହୁତ ମହିଳା ସାବିତ୍ରୀ ବ୍ରତରେ ବହୁତ ଗୁଡ଼ିଏ ଗହଣା ପିନ୍ଧି ପକାନ୍ତି, ଯାହାଦ୍ୱାରା କି ସେମାନେ ରାତିରେ ଶୋଇପାରିବେ ନାହିଁ ଯଦି ଏତେ ଗହଣା ପିନ୍ଧିଥିବେ। ସେଇଥିପାଇଁ ମୁଁ ଆପଣଙ୍କୁ କହୁଛି, ଟିକେ କମ୍ ପିନ୍ଧିବା ପାଇଁ ଚେଷ୍ଟା କରିବେ, ଯେମିତି ଆପଣ ଶୋଇପାରିବେ, କାହିଁକିନା ବହୁତ ଗରମ ସେ ସମୟରେ ହୁଏ। ତେଣୁ ଏତେ ଗହଣା ଲଗେଇକି ଆପଣ ରହିପାରିବେ ନାହିଁ। କିନ୍ତୁ ଗହଣା ଓହ୍ଲେଇବା ମଧ୍ୟ ଠିକ୍ ନୁହେଁ। ସୌଭାଗ୍ୟର ପ୍ରାପ୍ତି ପାଇଁ ଆପଣ ମାଆଙ୍କୁ ପୂଜା କରୁଛନ୍ତି, ଯେମିତିକି ଦୁର୍ଗାଷ୍ଟମୀ ବ୍ରତ ଅଛି, ଅଷ୍ଟମୀରେ ମା ମହାଗୌରୀଙ୍କୁ ଆମେ ପୂଜା କଲେ ମା ଆମକୁ ସୌଭାଗ୍ୟ ପ୍ରଦାନ କରିବେ। ତେଣୁ ମାଆଙ୍କ ପୂଜା ଦିନ ଆମେ ନିଜର ଶୃଙ୍ଗାର ଜିନିଷ, ନିଜର ଅଳଙ୍କାର ଆଭୂଷଣ ସବୁ ଶରୀରରୁ ଓହ୍ଲେଇକି ରଖିଦେବା, ଏସବୁ ଠିକ୍ ନୁହେଁ। ସାବିତ୍ରୀ ବ୍ରତ ପୂଜା କରିସାରିଲା ପରେ ନିଶ୍ଚୟ ଆପଣଙ୍କର ଶାଶୁ, ଶ୍ୱଶୁର, ସ୍ୱାମୀ ଏବଂ ଗୁରୁଜନ ବ୍ୟକ୍ତି ଯଦି ଘରେ କେହି ଅଛନ୍ତି, ସମସ୍ତଙ୍କୁ ଆପଣ ପ୍ରଣାମ କରିବେ। ଏ କଥାଟି ଜମା ଭୁଲିବେ ନାହିଁ। ଶାସ୍ତ୍ରର ନିୟମ ଅନୁସାରେ ଜଣେ ଗର୍ଭବତୀ ମହିଳା ନିଜ ଗର୍ଭସ୍ଥ ସନ୍ତାନକୁ କଷ୍ଟ ଦେଇକି ତାକୁ ଉପବାସରେ ରଖିକି କୌଣସି ବ୍ରତ ପାଳନ କରିବେ ନାହିଁ। ତେଣୁ ଗର୍ଭବତୀ ମହିଳାମାନେ ସେଦିନ ପୋଡ଼ା, ପିତା, ଆମିଷ, ପିଆଜ, ରସୁଣ, ଉଷୁନା ଏସବୁ ନ ଖାଇକି, ଯଦି ଅରୁଆ ଖାଇଲେ ଦେହ ଖରାପ ହେଉଛି, ତାହେଲେ ଅରୁଆ ନ ଖାଇକି ରୁଟି, ପରଟା, ରୁଟି ଯଦି ଖାଇବେ ଟିକିଏ ଘିଅ ସେଥିରେ ଲଗେଇଦେବେ, ରୁଟି, ପରଟା ଏବଂ ଆପଣଙ୍କର ଡାଲମା, ସନ୍ତୁଳା ଏସବୁ ଜିନିଷ ଖାଇପାରିବେ। ନିଜେ ସୁସ୍ଥରେ ରହିବେ ଏବଂ ତାଙ୍କର ଶାଶୁ, ସ୍ୱାମୀ କେହି ବି ତାଙ୍କର ନିଜର ବ୍ୟକ୍ତି ମାଆଙ୍କ ଦେହରେ ସ୍ପର୍ଶ କରେଇକି ଶଙ୍ଖା, ସିନ୍ଦୁର, ଶାଢ଼ୀ ତାଙ୍କୁ ନେଇକି ଦେବେ, ସେ ତାକୁ ପରିଧାନ କରିପାରିବେ। ନୂଆ ଶାଢ଼ୀ ଗର୍ଭବତୀ ମହିଳାଙ୍କୁ ପିନ୍ଧିବାକୁ ବାରଣ କରାଯାଇଥାଏ, କିନ୍ତୁ ସେ ଶାଢ଼ୀକୁ ତାଙ୍କର ଶାଶୁ ଯଦି ଟିକେ ମୁଣ୍ଡରେ ପକାଇଦେବେ କିମ୍ବା ତାଙ୍କ ସ୍ୱାମୀ ବି ତାଙ୍କ ପାଖରେ ଅଛନ୍ତି, ସିଏ ବି ଦେହରେ ଟିକେ ଗୁଡ଼େଇ ହେଇ ପଡ଼ିବେ, ତାହେଲେ ସେ ଶାଢ଼ୀ ମାରା ହେଇଗଲା, ମଡ଼ା ହେଇଗଲା, ମାରା ନୁହଁ, ମଡ଼ା ହେଇଗଲା ବୋଲି କୁହାଯାଏ। ତ ସେ ତାକୁ ପ୍ରଥମେ ପିନ୍ଧିଲେ, ସେ ଦ୍ୱିତୀୟରେ ସେ ମହିଳା ତାକୁ ପିନ୍ଧିପାରିବେ। ଯେଉଁ ମହିଳାଙ୍କର ଋତୁସ୍ରାବର ସମୟ ଚାଲିଛି, ସେମାନେ ପୂଜା କରିପାରିବେ ନାହିଁ। ଠାକୁରଙ୍କର କୌଣସି ଜିନିଷ ସେମାନେ ଛୁଇଁବେ ନାହିଁ। ଋତୁସ୍ରାବ ଚାଲିଥିବା ସମୟରେ ଠାକୁରଙ୍କର ଭୋଗ, ବଳିତା ଏସବୁ ଜିନିଷ ଯଦି ଆପଣ ଛୁଇଁଦେବେ, ତାହେଲେ ସେ ଜିନିଷ ଆଉ ପୂଜାରେ ଲାଗିବ ନାହିଁ। ଆପଣଙ୍କ ପାଇଁ ଆପଣଙ୍କ ସ୍ୱାମୀ ଘରେ ପୂଜା କରିପାରିବେ, ନଚେତ୍ ପୂଜା ଜିନିଷ ନେଇକି ମନ୍ଦିରରେ ସେ ପୂଜା କରିକି ଆଣିକି ଆପଣଙ୍କୁ ଦେଇଦେବେ। ଆପଣ ଭୋଗ ଖାଇପାରିବେ, ମାଆଙ୍କର ଶଙ୍ଖା ଶାଢ଼ୀ ସବୁ ପିନ୍ଧିପାରିବେ। ଋତୁସ୍ରାବ ସମୟରେ ଆପଣ ଉପବାସ ରହିକି ବ୍ରତ ମଧ୍ୟ କରିପାରିବେ, ଫଳ ଆହାର କରିକି ବ୍ରତ କରିପାରିବେ। ବ୍ରତ ନିଜ ହାତରେ ଯଦି ଚାହିଁବେ ପିନ୍ଧି ବି ପାରିବେ, ସବୁ କରିପାରିବେ, କିନ୍ତୁ ପୂଜା ଜିନିଷ ଛୁଇଁବେ ନାହିଁ କିମ୍ବା ପୂଜା କରିବେ ନାହିଁ। ସାବିତ୍ରୀ ବ୍ରତ କରୁଥିବା ବ୍ରତଧାରୀ ଯେମିତି ହେଲେ ଗାୟତ୍ରୀ ମନ୍ତ୍ର ପାଠ କରିବେ। ଯଦି ସମୟ ନାହିଁ, 5 ଥର କିମ୍ବା 7 ଥର ଆଙ୍ଗୁଠିରେ ଗଣି ଗଣିକି ଆପଣ ମାଆଙ୍କର ଗାୟତ୍ରୀ ମନ୍ତ୍ର ଜପ କରିବେ। ଉତ୍ତର ଦିଗକୁ ମୁଖ କରିକି ବସିକି ଜପ କରିବେ, ଅତି ଉତ୍ତମ। ଯଦି ସୁବିଧା ନାହିଁ, ତାହେଲେ ପୂର୍ବ ଦିଗକୁ ମୁଖ କରି ଚାହିଁକି ଆପଣ ଗାୟତ୍ରୀ ମନ୍ତ୍ରର ଜପ କରିବେ। ଗୋଟିଏ କମେଣ୍ଟ ଥିଲା କି ମହିଳାମାନେ ଗାୟତ୍ରୀ ମନ୍ତ୍ର ଜପ କରିପାରିବେ ନାହିଁ। କାହିଁକି ଜପ କରିପାରିବେ ନାହିଁ? ମହିଳାମାନେ କ'ଣ ଭୁଲ କରିଛନ୍ତି? ମହିଳାମାନେ ଋତୁସ୍ରାବ ସମୟରେ ଦେବତାଙ୍କର ପୂଜା କରନ୍ତି ନାହିଁ, କିଛି ଜିନିଷ ଛୁଅନ୍ତି ନାହିଁ। ଅନ୍ୟ ସମୟରେ ସେମାନେ ଜପ କାହିଁକି କରିପାରିବେ ନାହିଁ? ଯେଉଁମାନେ ସଂସ୍କୃତର ଉଚ୍ଚାରଣ ଠିକ୍ ଭାବରେ କରି ଜାଣିଛନ୍ତି, ସେମାନେ ନିଶ୍ଚୟ ଗାୟତ୍ରୀ ମନ୍ତ୍ରର ଜପ କରିପାରିବେ। ଧୀର ଧୀର ସ୍ୱରରେ ଜପ କରିବା ପାଇଁ କୁହାଯାଇଥାଏ। ଏହାର ଅର୍ଥ ହେଉଛି ଆମେ ଈଶ୍ୱରଙ୍କୁ ସେତିକି ଅନୁଭବ କରିପାରିବା, ଭକ୍ତି ଭାବରେ ଆମେ ସେ ମନ୍ତ୍ରଟିକୁ ଜପ କରିବା, ସେତିକି ସମ୍ମାନର ସହିତ ଜପ କରିବା। ଯେମିତି ମ୍ୟୁଜିକ୍ରେ ବହୁତ ଲୋକ ବଜେଇ ଦେଉଛନ୍ତି ଗାୟତ୍ରୀ ମନ୍ତ୍ର ବହୁ ଶବ୍ଦ କରିକି, ସେମିତି କ'ଣ ହେଉଛି, ଲାଇନ୍ କଟିଗଲା, ମନ୍ତ୍ର ଅଧାରୁ ବନ୍ଦ ହେଇଗଲା, ମନ୍ତ୍ରର ଅପମାନ ହେଉଛି। ସେଥିପାଇଁ ହିଁ କୁହାଯାଇଥାଏ କି ଏମିତି ବଜେଇକି ଶୁଣନ୍ତୁ ନାହିଁ। ଆପଣଙ୍କ ଠାକୁର ଘରେ ଆପଣ କଳସ ସବୁବେଳେ ସ୍ଥାପନା କରିକି ରଖିକି ପୂଜା କରୁଛନ୍ତି। ଯଦି ସେଇଠି ଆପଣ ସାବିତ୍ରୀ ବ୍ରତ ପୂଜା କରିବେ, ତାହେଲେ ଆଉ ଗୋଟିଏ କଳସ ସ୍ଥାପନା କରିବେ। କାହିଁକି ନା ଏ ପୂଜା ଆପଣ 3 ଦିନ ପାଇଁ କରିବେ। 3 ଦିନ ଯେଉଁଦିନ ଆପଣଙ୍କର ସମ୍ପୂର୍ଣ୍ଣ ହେଇଯିବ, ସେ 3 ଦିନ ପରେ ପାରଣା ଦିନ ଆପଣ ମାଆଙ୍କର ବିସର୍ଜନ କରିବା ସହିତ କଳସର ମଧ୍ୟ ବିସର୍ଜନ କରିବେ। ଘରେ ପୂଜା କରିବା ପାଇଁ ସୁବିଧା ନଥିଲେ ମନ୍ଦିରରେ ପୂଜା କରିବେ। ନନାଙ୍କୁ କହିବେ ସଂକଳ୍ପ କରେଇଦେବା ପାଇଁ। ସଂକଳ୍ପ ଯଦି ଆପଣ କରିକି ପୂଜା କରିପାରୁନାହାନ୍ତି, ନନା କରେଇ ଦେଉନାହାନ୍ତି, ତାହେଲେ ଆପଣ ଖାଲି ମାଆଙ୍କର ପୂଜା କରିବେ। ମାଆଙ୍କ ପାଇଁ ବସ୍ତ୍ର ନେବେ, ଶଙ୍ଖା ଦୀପରେ ନେଇପାରିବେ, ମାଆଙ୍କ ପାଇଁ ପ୍ରସାଦ ନେବେ, ଆଳତି କରିବା ପାଇଁ ଆପଣଙ୍କର ଘିଅ ଦୀପ ନେବେ। ବାସ୍ ଏତିକି ଜିନିଷ ଆପଣଙ୍କର ସାବିତ୍ରୀ ବ୍ରତ, ଆପଣଙ୍କର ଶାଢ଼ୀ, ଆପଣଙ୍କର ଅଳଙ୍କାର ଇତ୍ୟାଦି ଯାହା ଆପଣଙ୍କର ନେଇକି ଆପଣ ମାଆଙ୍କୁ ସ୍ପର୍ଶ କରିକି ଆଣିବା ପାଇଁ ଚାହୁଁଥିବେ, ସେସବୁ ଜିନିଷ ମଧ୍ୟ ସାଙ୍ଗରେ ନେବେ। ଦୁବ, ବରକୋଳି ପତ୍ର, ଫୁଲ ଏସବୁ ମଧ୍ୟ ସାଙ୍ଗରେ ନେଇଯିବେ। ମନ୍ଦିରରେ ମାଆଙ୍କର ପୂଜା କରିକି ଆସିବେ, ଘରେ ଆପଣ ପ୍ରସାଦ ପାଇବେ। ନିଜର କୁଟୁମ୍ବରେ କେହି ଯଦି ମୃତ୍ୟୁବରଣ କରୁଛନ୍ତି କିମ୍ବା ପରିବାରରେ ଏମିତି ଅଘଟଣ ଘଟୁଛି, ତାହେଲେ ମହିଳାମାନେ ଓଷା ବ୍ରତ ବର୍ଷେ ପର୍ଯ୍ୟନ୍ତ କରିପାରିବେ କି ନାହିଁ? ଏ ବିଷୟରେ ମୁଁ ଦୁଇ ଦୁଇ ଥର ଭିଡ଼ିଓ ସେୟାର କରିଛି, ତାପରେ ମଧ୍ୟ ସେମ୍ କୋଶ୍ଚିନ୍ ଆସୁଛି। ଶାସ୍ତ୍ର ପୁରାଣରେ ଏ ବିଷୟରେ କିଛି ବି ବର୍ଣ୍ଣନା କରାଯାଇ ନାହିଁ। ଯେଉଁ ବ୍ୟକ୍ତି ମୃତ୍ୟୁବରଣ କଲେ, ତାଙ୍କର ଶୁଦ୍ଧିକ୍ରିୟା ଏସବୁ ସରିଗଲା ପରେ 14 ଦିନ ଯେଉଁଦିନ, ସେଦିନ କଳସ ବା ଘଟ ସ୍ଥାପନା କରାଯାଇକି ଘରେ ହିଁ ପୂଜା କରାଯାଇଥାଏ। ତାହେଲେ ସେମାନେ କାହିଁକି ପୂଜା କରିବେ ନାହିଁ? ଶାସ୍ତ୍ର ଯଦି ବାରଣ କରୁନାହିଁ, ତାହେଲେ ଆମେ ବାରଣ କରିବା ପାଇଁ କିଏ? ସେ ବ୍ୟକ୍ତିଙ୍କର ତ ମୃତ୍ୟୁ ହେଇଗଲା, ତାଙ୍କର ତ କର୍ମକାଣ୍ଡ ସବୁ ସରିଗଲା, ସେ ତ ତାଙ୍କ ବାଟରେ ଚାଲିଗଲେ। ଯେଉଁ ବ୍ୟକ୍ତି ଏଠି ରହିଲେ, ସିଏ ଯଦି 365 ଦିନ ପୂଜା କରିବେ ନାହିଁ, ତାହେଲେ ତାଙ୍କ ଭିତରେ କ'ଣ ହେବ? ତାମସିକ ଶକ୍ତି ମାନେ ବଢ଼ିଯିବ। ସେ ବ୍ୟକ୍ତି ଆଉ ମଣିଷ ହେଇକି ରହିବେ ନାହିଁ। ଗୋଟେ ବର୍ଷ ଜଣେ ଲୋକ ପୂଜା କରିବ ନାହିଁ, ଗୋଟାଏ ଦିନ ଆପଣ ପୂଜା ନ କରିକି ଦେଖନ୍ତୁ କେମିତି ଲାଗୁଛି। ବର୍ଷେ ପୂଜା କରିବେ ନାହିଁ କହୁଛନ୍ତି। ଏକଥା ଶାସ୍ତ୍ର ତ କହୁନାହିଁ, ଏକଥା କେବଳ କିଛି ଲୋକାଚାରରେ କିଛି ଲୋକ କହି କହିକି କଥାଟିକୁ ବଢ଼େଇ ଚାଲିଛନ୍ତି। ଏକଥା ଆଦୌ ଶୁଣନ୍ତୁ ନାହିଁ। ଯଦି ଆପଣଙ୍କ ଘରେ ଷ୍ଟ୍ରିକ୍ଟଲି ଏ ନିୟମଟି ପାଳନ କରାଯାଉଛି, ତାହେଲେ ତାଙ୍କ ବିରୁଦ୍ଧରେ ଆପଣ ଯାଆନ୍ତୁ ନାହିଁ, ମୁଁ କେବେ କହିବି ନାହିଁ। କିନ୍ତୁ ଏସବୁ ଶାସ୍ତ୍ରୀୟ ନିୟମ ନୁହେଁ। ଆପଣ ପୂଜା କରିପାରିବେ। ସେ ଲୋକଙ୍କର ତ ସବୁକିଛି କାମ ସରିଗଲାଣି ନା, ସେ ସବୁ ଶୁଦ୍ଧି କ୍ରିୟା ଏସବୁ ସରିଗଲା, ନିଜ ଘରେ ତ ଆପଣ ପୂଜା କରୁଛନ୍ତି, ତାହେଲେ ଓଷା ବ୍ରତ କାହିଁକି କରିବେ ନାହିଁ? ସବୁ ଓଷା ବ୍ରତ ଆପଣ କରିପାରିବେ।
ସାବିତ୍ରୀ ବ୍ରତରେ ଦହି ଆଉ ଛେନା ଖାଇପାରିବେ କି ନାହିଁ? ସେ କ'ଣ ପାକଦ୍ରବ୍ୟ ନୁହେଁ? ଏମିତି ଆପଣଙ୍କର ପ୍ରଶ୍ନ ଥିଲା। ସେ ପାକଦ୍ରବ୍ୟ ନୁହେଁ, କାହିଁକିନା ସେଥିରେ ଲୁଣ, ହଳଦୀ, ମସଲା ଏସବୁ କିଛି ପଡ଼ୁନାହିଁ। ଛେନା, ଦହି ଏସବୁ ଦେବତାଙ୍କୁ ଭୋଗ ଲାଗିଥାଏ, ତେଣୁ ପ୍ରସାଦ ରୂପରେ ତାକୁ ଆପଣ ଗ୍ରହଣ କରିପାରିବେ। ଓଷା ବ୍ରତ ସମୟରେ ଛେନା, ଦହି ଏସବୁ ଆପଣ ଖାଇପାରିବେ। ଯଦି ଶାଢ଼ୀର ମୁହଁ ଆପଣ ସିଲେଇ କରିଦେଇଛନ୍ତି, ତାହେଲେ ସେ ଶାଢ଼ୀ କେବେ ବି ମାଆଙ୍କୁ ଆପଣ ପିନ୍ଧିବାକୁ ଦେବେ ନାହିଁ, ମାନେ ଘଟରେ ଆପଣ ଅର୍ପଣ କରିବେ ନାହିଁ। ନୂଆ ଶାଢ଼ୀ ଅର୍ପଣ କରାଯାଇଥାଏ। ଯେଉଁ ବ୍ରତଧାରୀ ପୂଜା କରନ୍ତି, ମୁଁ ଆଗରୁ ମଧ୍ୟ କହିଛି, ଗୋଟିଏ ପୂଜା ଶାଢ଼ୀ ଆପଣ ରଖିଥିବେ ଯାହାର ମୁହଁ ସିଲେଇ ହେଇନଥିବ, ସେଇ ଶାଢ଼ୀକୁ ପିନ୍ଧିକି ଆପଣ ସବୁ ପୂଜା କରିବେ। ଘରେ ଯଦି ଆପଣ ସାବିତ୍ରୀ ବ୍ରତ ପୂଜା କରିବାକୁ ଚାହୁଁଛନ୍ତି, ନିଜେ କରିବାକୁ ଚାହୁଁଛନ୍ତି, କଳସ ସ୍ଥାପନା ଏବଂ ଘଟ ସ୍ଥାପନା କିପରି କରିବେ, ମାଆଙ୍କୁ ଆବାହନ କରିକି କିପରି ପୂଜା କରିବେ, ସେ ବିଷୟରେ ଆଗକୁ ମୁଁ ଭିଡ଼ିଓ ସେୟାର କରିବି। ଯେଉଁ ପ୍ରଶ୍ନ ଆପଣମାନେ ପଚାରିଥିଲେ, ସମସ୍ତ ପ୍ରଶ୍ନର ଉତ୍ତର ମୁଁ ଏଇ ଭିଡ଼ିଓରେ ଦେଇଦେଇଛି। ଯଦି ଆଉ କିଛି ପ୍ରଶ୍ନ ଆପଣଙ୍କ ମନରେ ରହିଛି, ତାହେଲେ ଲେଖିବେ। ଆଗକୁ ଯେଉଁ ଭିଡ଼ିଓ ମୁଁ ସେୟାର କରିବି, ସେଥିରେ ଆପଣଙ୍କ ପ୍ରଶ୍ନର ଉତ୍ତର ଆପଣଙ୍କୁ ଦେଇଦେବି। ପୁଣି ଆସିବି ନୂଆ ନୂଆ ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।